ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
1997 ମସିହାରେ ମୁଁ ପ୍ରବେଶ କଲି, ଏଣ୍ଟ୍ରି ମାଇଲି। ଏଣ୍ଟ୍ରି କଲି ଯେ କଲି ଯେ କଲି ଯେ କଲି ଯେ କଲି, ଏମିତି କଲି, ଆଉ ମୁଁ ପଛକୁ ଫେରି ନଥିଲି। ମୁଁ ଏକା ଯାଇନି, ଅନେକ ଲୋକଙ୍କର ଆଶା ସ୍ୱପ୍ନ ସବୁକିଛିକି ଆଗକୁ ନେଇ ଚାଲିଥିଲି। କିନ୍ତୁ ସମୟ ବଡ଼ ବଳବାନ, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ତେଣୁ ଏବେ ମୋର ଯେତେବେଳେ କ୍ଷମତା ଟିକେ ଚାଲିଗଲା, ବାଘ ଘରେ ମିରିଗ ନାଟ। ଏମାନେ ନିଜ ଭିତରେ ଗଣ୍ଡଗୋଳ କରୁଛନ୍ତି, ବାଡ଼ିଆ ପିଟା ହେଲେ। ସମସ୍ତେ କହୁଛନ୍ତି ଶୃଙ୍ଖଳିତ ଦଳ ଶଙ୍ଖରୁ ଏଭଳି କର୍କଶ ନାଦ କାହିଁ ଶୁଭୁଛି? ସମସ୍ତେ ପାଣ୍ଡିଆନକୁ ରାଗୁଛନ୍ତି, କିନ୍ତୁ ମୋର ଯାହା ମନେ ହୁଏ, ପ୍ୟାରୀ ବାବୁଙ୍କ ସମୟରେ ଯେଉଁ କୂଟଚକ୍ର କରାଯାଇଥିଲା, ମୋତେ ବହୁତ ସାହାଯ୍ୟ ପାଣ୍ଡିଆନ ବାବୁ କରିଥିଲେ। ସେଇ ଦିନଠାରୁ ମୋର ସବୁକିଛି, ଏମିତିକି କେଉଁ ମେଡ଼ିସିନ ଖାଇବି, କେଉଁ ବଟିକା ନେବି, କେତେବେଳେ ପାଣି ପିଇବି। କିନ୍ତୁ ଆଜି ଦଳରେ ଫାଟକ ସୃଷ୍ଟି ହୋଇଛି। ଦଳେ କହୁଛନ୍ତି ଶଙ୍ଖକୁ ଆମେ ଗଢ଼ିଛୁ, ଏ ପାଣ୍ଡିଆନକୁ ବିଦା କର। କ'ଣ କରିବି, ଘାଣ୍ଟି ଚକଟି ହେଉଛି। ଦେଖିବା, କ'ଣ ଗୋଟେ ତ କରିବାକୁ ପଡ଼ିବ। ଏଥିରେ ବଡ଼ ବଡ଼ ନେତାମାନେ କିଛି ହସ୍ତକ୍ଷେପ କରୁଛନ୍ତି। ଜୀବନରେ କେତେ ଝଡ଼ ଆସିଛି, କେତେ ସାଇକ୍ଲୋନକୁ ମୁଁ ସାମ୍ନା କରିଛି।
ସାର୍ ନମସ୍କାର।
ନମସ୍କାର। Thank you. Who are you?
Sir, ମୁଁ ପ୍ରଭାତ।
ପ୍ରଭାତ?
ଆଜ୍ଞା।
Thank you, nice to meet you. ନମସ୍କାର।
ସାର୍, ମୁଁ ପ୍ରଭାତ ତ୍ରିପାଠୀ ସାର୍, ଆପଣଙ୍କ ଦଳ ପାଇଁ ସାର୍ କାମ କରୁଛି ସାର୍।
ହଁ, ମୁଁ ଜାଣେ, ଏଠିକି ଯେଉଁମାନେ ଆସନ୍ତି ସବୁ ମୋ ଦଳୀୟ ଲୋକ। ଭଲ କାମ କର, ଆଗକୁ ଯାଅ। ଦଳ ଟିକେ ହାରିଛି, ପୁଣି ଆମେ ଉଠିବା। Thank you.
କ'ଣ ଏତେ ଦିନ ମୋତେ ଚିହ୍ନି ପାରୁନାହାନ୍ତି, ଗୋଟେ ପୁରୁଣା ବିଧାୟକ।
ନମସ୍କାର।
ସାର୍, ମୁଁ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ମୋ ପୁଅ ଟୁବୁ ଟୁବୁ ଦେବୀ ପ୍ରସାଦ ତ୍ରିପାଠୀ ଏବେ ପ୍ରେଜେଣ୍ଟ ବିଧାୟକ ଅଛି।
ଟ୍ୟୁବୁ?
ଟିବୁ ନୁହଁ, ଟୁବୁ।
ଟୁବୁ, ଓକେ, thank you. ଦଳ ପାଇଁ କାମ କର, ଆଗକୁ ଯାଅ। ବିଜୁ ଜନତା ଦଳକୁ ସବୁବେଳେ ସାଥିରେ ନେଇ ଆଗକୁ ଯାଅ। Thank you.
Sir ଶୁଣନ୍ତୁ ସାର୍, ସାର୍ କାଲି ଆପଣ ଯେମିତି ମୋତେ କହିଲେ, ମୋତେ ବହୁତ ଖରାପ ଲାଗିଲା ସାର୍। ମୋ ସାଙ୍ଗସାଥି, ମୋ ସମର୍ଥକମାନେ ଭାରି ମନ ଦୁଃଖ କଲେ। ଆପଣ ମୋତେ କ'ଣ ଏମିତି ଗାଳି ଦେବା କଥା ସାର୍? ମୁଁ ଗୋଟେ ଏତେ ବର୍ଷର ବିଧାୟକ।
କାଲି ଯେଉଁ ବାଇଟ୍ସ ଦେଉଥିଲି, ତୁମ ନା ତୁମେ ଅରି କଥା।
ଆଜ୍ଞା, ହଁ, ଆପଣ କ'ଣ ଜାଣିନାହାନ୍ତି?
You idiot! Nonsense! Stupid man! ତମର ସାହସ କେମିତି ହେଲା ମିଷ୍ଟର ଭି.କେ. ପାଣ୍ଡିଆନ ବିରୁଦ୍ଧରେ କହିବା ପାଇଁ?
ସାର୍, ସମସ୍ତେ କୁହାକୁହି ହେଉଥିଲେ, ମୁଁ ଭାବିଲି ଏଇଟା କହିଦେବି ବୋଲିକି। ଆପଣ ଏମିତି ରାଗିକିରି ମୋତେ କହିଲେ କେମିତି ହେବ?
ତମେ ଜାଣିଛ, you know that he is absolutely a good person. ସେ ଜଣେ ଭଲ ଲୋକ, ମୋର ବହୁତ କେୟାର ନିଅନ୍ତି, ଜାଣିଛ?
ସାର୍, ଆପଣ ଯଦି କହିବେ କ'ଣ ମୁଁ ଆପଣଙ୍କ କେୟାର ନେବିନି କି? ଆପଣଙ୍କ ପାଖରେ ତ ଯିଏ ରହିବ ତାକୁ ବହୁତ ସୁବିଧା ମିଳିବ ନା। ତେଣୁ ସେ ଆପଣଙ୍କ ପାଖରେ ଥିଲେ, ସବୁ କାମ କରୁଥିଲେ। ଆଉ
ପାଖରେ କିଛି ଲୋକ ଦଳ ସ୍ୱାର୍ଥ ନେଇ ଚାଲନ୍ତି, କିନ୍ତୁ ସିଏ ମୋର ପର୍ସନାଲ ଅନେକ ଖବର ବୁଝନ୍ତି।
ସାର୍, ଆପଣ ବୁଝ
ତୁମେ କ'ଣ ପାଇଁ? Why?
Sir, ଆପଣ ଖାଲି ଚିଲଉଛନ୍ତି। ଆମେ ଏତେ ବର୍ଷ ଧରିକିରି କର୍ମୀ ଅଛୁ। ମୁଁ କେତେ ଥର ବିଧାୟକ ହେଲିଣି, ମୋ ପୁଅ 2 ଥର ହେଲାଣି, ମୁଁ 3 ଥର ବିଧାୟକ ହେଇଛି।
କାହା ପାଇଁ ହେଇଛ? କାହା ପାଇଁ? ତୁମମାନଙ୍କୁ ଜାଣେ କିଏ? ପବ୍ଲିକରେ ଯଦି ମୁଁ ନ ବାହାରିଥାନ୍ତି, ଗୋଟେ ବି ଭୋଟ ପାଇନଥାନ୍ତ। ଲୋକ ଆଜି ବି କହୁଛନ୍ତି ନବୀନ ପଟ୍ଟନାୟକ ଆମର ଦରକାର। ମୋତେ ମା ମାନେ ଭଲ ପାଆନ୍ତି, ଓଡ଼ିଆ ଲୋକମାନେ ଭଲ ପାଆନ୍ତି, ତୁମକୁ ନୁହଁ, ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି। You stupid man! ତୁମର ସାହସ କେମିତି ହେଲା ପାଣ୍ଡିଆନ ବିରୁଦ୍ଧରେ କହିବା ପାଇଁ?
ଇଏ ଦଳ ପାଇଁ ସାଙ୍ଗଠନିକ ଦୃଷ୍ଟିରୁ ମୁଁ କେତେ ପରିଶ୍ରମ କରିଛି। ବର୍ଷ ବର୍ଷ ଧରି ମୁଁ ଏ ଦଳରେ ପଡ଼ିକି ରହିଛି। ଆପଣଙ୍କ ବାପା ବିଜୁବାବୁଙ୍କ ସମୟରୁ ମୁଁ ବିଧାୟକ, ମୁଁ ଏ ଦଳରେ ଥିଲି। ଆପଣ ଯେତେବେଳେ 12 ମସିହାରେ ଯେଉଁ ଦୁର୍ଘଟଣା ଘଟିବାକୁ ଯାଉଥିଲା, ସେଠି କ'ଣ କ'ଣ ସବୁ ଘଟି ଯାଇଥାନ୍ତା, ସେଠି ମୁଁ, ବୈଜୟନ୍ତ ବାବୁ, ଦାମ ବାବୁ ସବୁ ସେ ଘଟଣାଟାକୁ ସମ୍ଭାଳି ନେଲୁ। ତେଣୁ ମୋର ଭୂମିକା ଇଏ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଉଜ୍ଜୀବିତ କରି ରଖିବାରେ ଅନେକ ପରିମାଣରେ, ଅନେକ ଭାବରେ ରହିଛି। ଆପଣ କିନ୍ତୁ କାଲି ଯେଉଁଭଳି ଭାବରେ ମୋତେ ବିତାଡ଼ିତ କଲେ, ସେ କଥାଟା ଶୁଣିଲା ପରେ ମୁଁ କାଲି ରାତି ସାରା ବିଚଳିତ ହେଇଛି, ଶୋଇପାରିନି।
ତମେ ଯାହା ବି କର, ଭଲ କର କି ମନ୍ଦ କର, କିନ୍ତୁ ପାଣ୍ଡିଆନ ଏଗନେଷ୍ଟରେ, ଏଗନେଷ୍ଟ ପାଣ୍ଡିଆନ କିଛି କହିପାରିବ ନାହିଁ। କହିଲେ ମୁଁ ସହିପାରିବି ନାହିଁ। ଓକେ?
ସାର୍, ଆପଣ ମୋତେ କାଲି ଯେଉଁଭଳି ଭାବରେ ନିନ୍ଦା କଲେ, କିନ୍ତୁ ଦେଖନ୍ତୁ, ଯଦି ମୁଁ ବି ଆପଣଙ୍କ ସାଙ୍ଗରେ ରହିଥାନ୍ତି, ଆପଣଙ୍କର ସେବା କରିଥାନ୍ତି, ପାଣ୍ଡିଆନଙ୍କ ଜାଗାରେ ମୁଁ ରହିବା କଥା। ମୁଁ ବେଶୀ ଦିନ ହେବ ଆପଣଙ୍କ ସହିତ ପରିଚିତ, ଦଳ ସହିତ ପରିଚିତ, ଦଳକୁ ଆଗକୁ ନେବାରେ ମୋର ଭୂମିକା ସବୁବେଳେ ରହିଛି। କିନ୍ତୁ ଆପଣ ମୋତେ ରୋକଠୋକ କାଲି ଯେଉଁଭଳି କହିଲେ, ସେ କଥା ଶୁଣିଲା ପରେ ମୋତେ ଭାରି ଦୁଃଖ ଲାଗିଛି। ଆପଣ ପୁଣି ମନେ ରଖିନାହାନ୍ତି ମୋତେ କହିଛନ୍ତି ବୋଲି, ସେଇଟା ଆହୁରି ବଡ଼ ଦୁଃଖର କଥା।
ସିଏ ଯାହା ବି ହଉ, ତମେ ପାଣ୍ଡିଆନ ବିରୁଦ୍ଧରେ କାହିଁ କହିଲ, ମୁଁ ପଚାରିବାକୁ ଚାହୁଁଛି। ସିଏ କିଛି ଖରାପ କାମ କରିନାହାନ୍ତି। ଦେଖନ୍ତୁ, ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ ହେଇଛି, ତାଙ୍କର ବହୁତ ଚିନ୍ତାଧାରା ରହିଛି। ଯେତେକ ନବୀକରଣ କରାଯାଇଛି, ଯେଉଁ ଯୋଜନା ଗୁଡ଼ିକ ବି ମୋର ହୋଇଛି, ସେଥିରେ ତାଙ୍କର ପରାମର୍ଶ ରହିଛି। ଭଲ କାମ କରନ୍ତି। ଛୋଟ ପିଲା ଭାବୁଛ ତମେମାନେ, କିନ୍ତୁ ଦେଖ ଯେତେ ଟେମ୍ପଲ୍ସ ଅଛି, କେତେ କମ୍ ଦିନ ଭିତରେ ନିଟ୍ ଆଣ୍ଡ କ୍ଲିନ୍ କରି ଦେଖାଇଲେ। ତାକୁ ନେଇ ଲୋକମାନେ ଖୁସି ଅଛନ୍ତି, କିନ୍ତୁ ରାଜନୈତିକ ଲୋକମାନେ ତାକୁ ପଲିଟିକାଲ ଇସ୍ୟୁ କରିଲେ। ଦେଖ, ବର୍ତ୍ତମାନ ଲୋକମାନେ କେତେ ହୀନସ୍ତା ହେଉଛନ୍ତି ଖରା ଯୋଗୁଁ। ସେ କିଛି ଖରାପ କାମ କରିନାହାନ୍ତି, ତୁମେ ତାଙ୍କ ବିରୁଦ୍ଧରେ କାହିଁକି କହିଲ? ତୁମର ପର୍ସନାଲ କିଛି କ୍ଷତି କରିଛନ୍ତି?
ସାର୍, ଆପଣ ତାଙ୍କ ପାଇଁ ଏତେ କଥା କହୁଛନ୍ତି। ମୁଁ କେତେ ଦିନ ଧରି ଦଳ ସହିତ, ଆପଣଙ୍କ ସହିତ ଯୋଡ଼ି ହେଇ ଅଛି। ମୋର ଏଡ଼େ ଦୁର୍ଭାଗ୍ୟ, ଛୋଟ ଛୋଟ ପିଲାମାନେ ସବୁ ମନ୍ତ୍ରୀ ହେଲେ।
That is your ego. ତୁମ ଇଗୋ କ୍ଲାସ୍ କରୁଛି ଯେ ଛୋଟ ପିଲାକୁ ପଚାରୁଛନ୍ତି, ଆମକୁ ପଚାରୁ।
ଥରେ ମୋ ଜୀବନରେ ମୁଁ ମନ୍ତ୍ରୀ ହେଇପାରିଲିନି। ଆପଣଙ୍କ ବାପାଙ୍କ ସମୟରେ ମୁଁ ବିଧାୟକ ହେଇଥିଲି, ଆପଣଙ୍କ ପରେ ବି ମୁଁ ଦୁଇଥର ହେଇଛି, ମୋ ପୁଅ ହେଇ ବିଧାୟକ ହେଲାଣି। ମାନେ ସାନ ପିଲାମାନେ ସବୁ ମନ୍ତ୍ରୀ ହେଇଗଲେଣି। ଏଇ ଦେଖନ୍ତୁ ସୂର୍ଯ୍ୟବଂଶୀ ସୁରଜ, ସେ ଯେତେବେଳେ ଭାଷଣ ଦେଉଛନ୍ତି, ମୋ ଛାତି ଭିତରଟା ଯେମିତି କୋରି ହେଇଯାଉଛି, ନଡ଼ିଆ କୋରି ହେଲା ଭଳିଆ। ମାନେ ସେ କେତେ ବୟସ, ମୋର ପୁଅ ନାତି ବୟସ ହେବ କହିବାକୁ ଗଲେ ଚଳେ, ସିଏ ମନ୍ତ୍ରୀ ହେଇଯାଉଛନ୍ତି। କିନ୍ତୁ ଆପଣଙ୍କ ସମୟରେ ଏତେ ସମୟ ମୁଁ ପଡ଼ିକି ରହିଲି, ମୋତେ ଥରୁଟିଏ ଆପଣ ମନ୍ତ୍ରୀ କରିନଥାନ୍ତେ? ମୁଁ ମରିଗଲେ ମୋ ଆତ୍ମା ଭୂତ ହେଇକି ରହିବ।
ସେ କ୍ୱାଲିଟି ଥିବା ଦରକାର। ମୁଁ ସାଇଲେନ୍ସ ରହେ ବୋଲି ତମେ ଭାବ କି ମୁଁ କିଛି ଜାଣେ ନା? ସବୁ ଜାଣେ, କାହାର କୋଉ କ୍ୱାଲିଟି। ଓକେ।
ମୋର କ'ଣ କିଛି ଖରାପ କ୍ୱାଲିଟି ଅଛି?
ଏତେ ବର୍ଷ ମୁଁ କେମିତି ଓଡ଼ିଶାରେ ରହିଲି?
ଆପଣ ଖାଲି ଗୋଟିଏ ପଟିଆ କଥାବାର୍ତ୍ତା କରୁଛନ୍ତି। ପ୍ରତି କଥାରେ ଆପଣ ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ କହୁଛନ୍ତି।
ତମ ଟେମ୍ପୋ କ'ଣ ବଢୁଛି?
ଟେମ୍ପୋ ବଢ଼ିବନି? କେତେ ମୁଁ ସହିବି? ମୁଁ ଭାବିଥିଲି ଯେ ଆପଣଙ୍କୁ ଏ କଥା କହିଲେ ଆପଣ ମୋ କଥାଟା ବୁଝିକିରି କାଲି ଯେଉଁ ମୋତେ ସସ୍ପେଣ୍ଡ କରିଛନ୍ତି ବା ମୋ ବିରୁଦ୍ଧରେ ଦିପଦ କହିଛନ୍ତି, ଆଜି ମୁଁ ଆପଣଙ୍କୁ ଭାବିଥିଲି ଆପଣ ଗୋଟେ ମିଡ଼ିଆ ପ୍ରେସ୍ କନଫରେନ୍ସ କରିକିରି ମୋ ବିଷୟରେ କହିଥାନ୍ତେ। ଆପଣଙ୍କର ତ ସେଇ ହ୍ୟାଙ୍ଗଓଭର ଯାଉନି।
ତମେ ମୋ ଆଗରେ ଆଙ୍ଗୁଠି ଖେଞ୍ଚି ଖେଞ୍ଚି, ହାତ ହଲାଇ, ପଞ୍ଝା ଦେଖାଇ କଥା କହିଲଣି।
ବହୁତ ଆପଣଙ୍କୁ ଡରି ରହିଲି। ମୁଁ ବାଙ୍କି ଲୋକ, ମୁଁ ହାତ ହଲେଇବି, ଗୋଡ଼ ହଲେଇବି, ମୁଁ କୁଦିବି, ଦରକାର ପଡ଼ିଲେ ମୁଁ ବୁଲିଯିବି। ମୁଁ ଆପଣଙ୍କୁ ଆଉ ଏତେ ଡରିବିନି। ମୁଁ ବାଙ୍କି ଲୋକ। ଆପଣଙ୍କୁ ଡରିକିରି ନରମ ହେଇକିରି କଥା କହି କ'ଣ ମୋତେ ଲାଭ ମିଳିଛି? କ'ଣ ଲାଭ ମିଳିଛି? ଦଳରେ ଏତେ ଦିନ ଧରି ପଡ଼ି ରହିଛି, ମୋତେ କ'ଣ ମିଳିଛି? ଆପଣ ତ ପ୍ରତି କଥାରେ ପାଣ୍ଡିଆନ, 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 ସବୁ ପାଣ୍ଡିଆନ କରୁଛନ୍ତି। କାଲି ବି ଆପଣ ଶେଷକୁ ସେ କଥା କହିକି ଲୋକଙ୍କ ମନରେ ଆଉ ଥରେ ତାଙ୍କ ଉପରେ ପ୍ରଶଂସା ଆଉ ବିଶ୍ୱାସ ଆଣୁଛନ୍ତି। କାହିଁକି ଆଣୁଛନ୍ତି ମୋତେ କୁହନ୍ତୁ।
ତମେ କ'ଣ ଏତେ ହିଟ୍ ହେଉଛ?
ମୁଁ କେତେବେଳୁ ହିଟ୍ ହେଲେଣି, ମୁଁ ତାକୁ ନିଜେ ନିଜେ ବରଫ ନ ଦେଇକିରି ରହୁଥିଲି ଥଣ୍ଡା ହେଇକି। ମୁଁ ତ ଦେଖିଲି ଆପଣଙ୍କର କିଛି ମନରେ ଦୟା, ମାୟା, ଭଲ ପାଇବା କିଛି ନାହିଁ।
ଦେଖନ୍ତୁ,
କେତେ ବର୍ଷର କର୍ମୀ ମୁଁ, ଆପଣଙ୍କ ବାପାଙ୍କ ଅମଳରୁ ମୁଁ ଏମଏଲଏ ହେଇଛି, ବାଙ୍କି ଅଞ୍ଚଳକୁ ମୁଁ ସମ୍ଭାଳିଛି।
ଦେଖନ୍ତୁ, ଚିଟଫଣ୍ଡ କେସ୍ ବେଳେ ଓଡ଼ିଆ ଲୋକମାନେ, ତୁମ ଅଞ୍ଚଳ ଲୋକମାନେ କିଭଳି ତୁମ ଉପରେ ଆକ୍ରୋଶ ହୋଇଥିଲେ। ମୁଁ ନଥିଲେ କିଛି ନଥାନ୍ତା।
ଆପଣ ସେ କଥା ଜମା କୁହନ୍ତୁନି। ଚିଟ୍ଫଣ୍ଡ କ'ଣ ମୋ ନାଁରେ ଏକୁଟିଆ? ହଁ, ଚିଟ୍ଫଣ୍ଡ ଯଦି ଖାଲି ହେବ, ଟୋଟାଲ ଆମର ଯେତେ ବିଧାୟକ, ଯେତେ ମନ୍ତ୍ରୀ ଅଛି, ଆମର ଯେତେ ନେତା ଅଛନ୍ତି, ଅଧେ ଖାଲି ହେଇଯିବ, ଭାଡ଼ି ସାରା ପାରା ଖାଲି ହେଇଯିବ। ଆପଣ ଚିନ୍ତା କରନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କିଏ ସେ ଚିଟ୍ଫଣ୍ଡ କେସ୍ରେ ନଥିଲେ ଯେ? ଆପଣ ପରା ନିଜେ ହଇରାଣ ହେଇଯାଇଥାନ୍ତେ। ଆପଣ ମୋଦି ଆଉ ଶାହାକୁ ରିକ୍ୱେଷ୍ଟ କରିବାରୁ ଆପଣ କୌଣସି ପ୍ରକାର ପାର ପାଇଗଲେ। ସେ କଥା ମୁଁ ମନା କରୁନି। ଯଦି ଆପଣ ତାଙ୍କ ଗୋଡ଼ ତଳେ ନ ପଡ଼ିଥାନ୍ତେ, ଆପଣ ବି ସେଇ କେସ୍ରେ ଫସିଥାନ୍ତେ। କିନ୍ତୁ ଦଳ ସହିତ ଏତେ ଦିନ ମୁଁ ଯୋଡ଼ି ହେଇକି ରହିଛି, ଦଳ ସହିତ ମୁଁ କାମ କରୁଛି, ମୁଁ ଗୋଟେ ନିୟମିତ କର୍ମୀ। ଆପଣ ସିଧାସଳଖ ଟିଭିରେ ମୋ ବିଷୟରେ କହିଦେଉଛନ୍ତି ଯାହା ନାହିଁ ତା, ଏଇଟା କ'ଣ ଠିକ୍ କଥା? ଏଇଟା କହିବା ଆପଣଙ୍କର ଉଚିତ ନଥିଲା। ଆଜି ମୁଁ କହିଲି ବୋଲି ଆପଣଙ୍କୁ ଖରାପ ଲାଗୁଛି। ଆପଣଙ୍କୁ କିଏ ନ କହୁଛି ଯେ? କିଏ ନ କହୁଛନ୍ତି କୁହନ୍ତୁ? ଛୋଟ ଛୋଟ ପିଲା ବି ଆଙ୍ଗୁଠି ଉଠେଇକିରି କହୁଛନ୍ତି ଆପଣ ଗୋଟେ ସାମାନ୍ୟ ଭୁଲ କରୁଛନ୍ତି, ଯେଉଁ ଭୁଲ ପାଇଁ ଆମ ଦଳ ଆଜି ଡୁବିବାକୁ ବସିଲାଣି। ଆପଣ ଚିନ୍ତା କରନ୍ତୁ, ଯେଉଁ ସମୟରେ ଆପଣ ଜଣକୁ ଏତେ ଗୁରୁତ୍ୱ ଦେଉଛନ୍ତି, ସେ ସମୟରେ ଆମେ ସବୁ ଯିବୁ କୁଆଡ଼େ? ଆମେ ବର୍ଷ ବର୍ଷ ଧରି କାମ କରୁଛୁ ଏ ଦଳ ପାଇଁ। ଦେଖନ୍ତୁ, ମୋ ଅଞ୍ଚଳରେ ମୁଁ କେମିତି ସୁରକ୍ଷିତ କରି ରଖିଛି ଯେ ମୁଁ ହାରିଲେ ବି ମୋ ପୁଅ ହେଇ ଜିତିଛି। ଦୁଇ ଦୁଇ ଥର ସେ ଏମଏଲଏ ହେଲେଣି ଆମ ପୁଅ ଟୁବୁନା। ସେ ଦଳ ସହିତ ଯୋଡ଼ି ହେଇକି ରହିଛି ନା ନାହିଁ? ଆପଣ ସେ କଥା ବୁଝୁନାହାନ୍ତି, ଯାହା ନାହିଁ ତାହା କହିଦେଉଛନ୍ତି। କ'ଣ ପାଇଁ ଆପଣ କହିବେ, ମୋତେ ତାର ଜବାବ ଦିଅନ୍ତୁ।
ତମେ କ'ଣ ଏତେ ଗରମ ହଉଛ?
କାହିଁ ଗରମ ହବନୁ? କାହିଁ ଗରମ ହବନୁ? ଗରମ ହବାର ଅସୁବିଧା କ'ଣ? ଆଜି ଯଦି ଆମେ ମୂଳରୁ ଆପଣଙ୍କ ଉପରେ ଗରମ ହେଇଥାନ୍ତୁ, ଆଜି ଅସୁବିଧା ହେଇନଥାନ୍ତା। ସମସ୍ତେ କହିସାରିଲେଣି ପାଣ୍ଡିଆନଙ୍କ ଯୋଗୁଁ ଆମ ଦଳ ଆଜି ଏମିତି ତଳିତଳାନ୍ତ ହେଇଛି।
ଦେଖ ବାପା ମାନେ, ଆମ ଦଳର ମୁଖିଆ ମୁଁ ବୋଲି ସବୁ ଚାଲିଛି। ଅଲଗା ଲୋକମାନେ, ଦଳୀୟ କର୍ମୀମାନେ ତାଙ୍କ ଦଳରେ ଡିସିପ୍ଲିନ ରଖିନାହାନ୍ତି। ତୁମେ ନୀରବ ରୁହ, ଗାଣ୍ଡଗୋଳ କର ନାହିଁ, ଦେଖିବ ସବୁ ଠିକ୍ ହେବ।
କିଛି ଠିକ୍ ହେବନି। ଆପଣଙ୍କୁ ଏବେ ବି ମୁଁ କହିଦେଉଛି, ମନେ ରଖନ୍ତୁ, ମୋର ଏତେ ବର୍ଷର ଅଭିଜ୍ଞତା, ଆପଣଙ୍କ ଠାରୁ ବହୁତ ଆଗରୁ ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେଇଛି। ବିଜୁ ବାବୁଙ୍କ ସମୟରୁ ମୁଁ ରାଜନୀତି କରୁଛି। ବାଙ୍କି ଅଞ୍ଚଳରେ ପ୍ରତ୍ୟେକ ଲୋକ ମୋତେ ଜାଣିଛନ୍ତି। ରାଜନୈତିକ କ୍ଷେତ୍ରରେ ମୋ ଅନେକ ଜ୍ଞାନ ଅଭିଜ୍ଞତା ରହିଛି। ଆପଣ ମୋତେ ଛୋଟ ପିଲା ଭାବନ୍ତୁ ନାହିଁ। ଆପଣ ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ, ଏବେଠୁ ସମ୍ଭାଳନ୍ତୁ, ଏବେ ସମୟ ଅଛି, ନହେଲେ ଆଗକୁ ଦେଖିବେ। ବେଳ ଥାଉ ଥାଉ ଯଦି ବନ୍ଧ ନ ବାନ୍ଧିବେ, ଭେଳା ବୁଡ଼ିବ, ଆପଣଙ୍କର ଏ ଦଳ ବୁଡ଼ିବ, ଆପଣ ଏକା ଭାସି ଭାସିକା ଯାଉଥିବେ, ରଖ ରଖ କହୁଥିବେ, କେହି ଆପଣଙ୍କୁ ରଖିବେନି। ଆସୁଛି, ନମସ୍କାର।
ଯେଉଁ ଲୋକମାନେ ମୋ ଆଗରେ ଠିଆ ହୋଇପାରୁନଥିଲେ, ସେମାନେ ପାଣ୍ଡିଆନ କଥା କହି ମୋତେ କେତେ ବଡ଼ ବଡ଼ କଥା କହୁଛନ୍ତି। କ'ଣ କରିବି ଭାବୁଛି। ସମୟ ତ ଖରାପ। ଏଣୁ ମାରିଲେ ଗୋ ହତ୍ୟା, ସେଣୁ ମାରିଲେ ବ୍ରହ୍ମ ହତ୍ୟା। କ'ଣ କରିବି କିଛି ଜାଣିପାରୁନି। ଯଦି ପାଣ୍ଡିଆନକୁ ପାଖରେ ନ ପୁରାଇବି, ମୋ କଥା ବୁଝିବ କିଏ? କିଏ ବୁଝିବ? କିଏ ମେଡ଼ିସିନ କିଏ ଦବ? କିଏ ମୋର ଉଠିବା ଠାରୁ ଶୋଇବା ଯାଏଁ ବୁଝିବ କିଏ?
ସାର୍, ଖାଇବା ଆସନ୍ତୁ, ଡେରି ହେଲାଣି, ମେଡ଼ିସିନ ଟାଇମ୍ ହେଇଗଲାଣି।
ଦେଖ, ପିଲାର କେତେ ଦାୟିତ୍ୱ। ଯାଉଛି ବାପା।
ଏ ସାର୍ଙ୍କ ପାଇଁ କଦଳୀ ଆଉ ପାଉଁରୁଟି ଆଣନ୍ତୁ, ଭଲକିରି ରଖନ୍ତୁ, ଖାଇବେ। ଯାହା ହଉ, ଏତେ ଦିନ ପରେ ଜଣାପଡ଼ିଲା ଯେ ନବୀନ ପଟ୍ଟନାୟକ ବି ମୋତେ ଡରନ୍ତି। ଆରେ
ବାଘ ଘରେ ମିରିଗ ନାଟ। ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଇଏ ଲୋକ ଗୁଡ଼ା ସବୁ ସେଇଆ, କଙ୍କଡ଼ା ଗୋଡ଼ ଟଣା ଟଣି।
ସାର୍, ଖାଇବା ଆସନ୍ତୁ, ଲଞ୍ଚ ଟାଇମ୍ ହେଲାଣି, ଡେରି କ'ଣ ପାଇଁ କରୁଛନ୍ତି ସାର୍?
ଯାଉଛି ବାପା, ଓଡ଼ିଆ ହେଲାଣି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।